क्या हुआ?
बिस्कुट तो खत्म हो गया यार, क्या खाएंगे हम? और जाओ तो कौन छुआ?
क्या तू ଗନ୍ଧିଆ ଛୁଆ?
नहीं, अच्छा नहीं, बुरी लकड़ी है।
क्या हो?
बुरी लकड़ी।
ଦେଖନ୍ତୁ, ଏଇଟା ତ ଆଖି ପାଇଁ ବହୁତ ମାନେ ଭିଟାମିନ୍ ଯୋଗ୍ୟ। ଆମେ ଫାଇନାଲି ସାଙ୍ଗମାନେ, ମୁଁ ଏତିକି ତୋଳିଛି, ଏତିକି କାଫି ହେଇଯିବ, କାହିଁକି ନା ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସେମିତି ଲାଇଫକୁ ମସ୍ତ ଏନ୍ଜୟ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ହସ ଖୁସିରେ ଜୀବନ କଟାନ୍ତୁ। ତ welcome back to my channel Madhu's Lifestyle। ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ ପରେ ଆଜି ବ୍ଲଗ୍ ଭିଡ଼ିଓ କଲି। ବହୁତ ଦିନ ନୁହଁ, ମାନେ ଅଳ୍ପ କିଛି ଦିନ ହେଲା ମୁଁ ବ୍ଲଗ୍ ଭିଡ଼ିଓ ବନେଇନି। ତ ଆଜି ଫାଇନାଲି ଗୋଟେ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଜାଣିନି ଆଜିର ଏଇ ବ୍ଲଗ୍ ଭିଡ଼ିଓକୁ ମୁଁ କେତେ ଜଲ୍ଦି କମ୍ପ୍ଲିଟ୍ କରିପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଉ ଗୋଟେ ଅନଉଛି, ଦେଖନ୍ତୁ, ଗଳିକି ଗାଧଉ ଗାଧଉ ଅନଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରୋଷେଇ କାମ ବି ସରିଯାଇଛି ଆଉ ଟାଇମ୍ ବି ହେଇଗଲାଣି ଲାଇଭ୍ ଆସିବାର ଟାଇମ୍। ତ ତାମାନେ ଜାଣିପାରୁଥିବେ କେତେବେଳେ ମୁଁ ଏଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଫାଇନାଲି ବର୍ତ୍ତମାନ ମୋର ରୋଷେଇ କମ୍ପ୍ଲିଟ୍, ଆଉ ଗୋଟେ ଜିନିଷ ବାକି ଅଛି। ଆଜି ଗୋଟେ ମନ ହେଇଛି ମୋର ଗୋଟେ ଜିନିଷ ଖାଇବା ପାଇଁ। ତ ସେଇଟା ଚାଲନ୍ତୁ, ମୁଁ କ'ଣ ଟିକେ ବୁଲିବି, ଆଗେ ଦେଖିବି, ଯଦି ମିଳିଲା ତ ଭଲ କଥା, ନହେଲେ ନାହିଁ। ଚାଲନ୍ତୁ ଯିବା, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆସିଛି ବର୍ତ୍ତମାନ କିଛି ବାଡ଼ିରୁ ଶାଗ ତୋଳିବା ପାଇଁ। ମାନେ ଏମିତି ନୁହେଁ କି ଶାଗ ଲଗା ହେଇଛି ମୁଁ ତୋଳିକି ନେବି, ଖାଲି ଏମିତି ଆସିଛି ଯେ ଯେଉଁ ଆମର ବାଡ଼ିରେ ଅନାବନା ଶାଗ ଉଠିଥାଏ, ତ ସେଇ ଶାଗକୁ ଖାଆନ୍ତି, ଖାଇବା ଶାଗକୁ ନେବାକୁ ଆସିଛି। କିନ୍ତୁ ମିଳୁଛି କି ନାହିଁ ଦେଖିବା ଚାଲନ୍ତୁ। କିନ୍ତୁ ମସ୍ତ ମସ୍ତ ଶାଗ ହେଇଛି, ପୁରୁଣି ଶାଗ। ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନି। ଏଇ ଯେଉଁ ଶାଗଟିର ବହୁତ ଭିଟାମିନ୍, ବହୁତ ଭିଟାମିନ୍। ଆପଣମାନେ ଯିଏ ଜାଣିଥିବେ ଜାଣିଥିବେ। ଦେଖନ୍ତୁ, ଏଇଟା ତ ଆଖି ପାଇଁ ବହୁତ ମାନେ ଭିଟାମିନ୍ ଯୋଗ୍ୟ। ଆମେ ଲୋକମାନେ କିଣିକି ଏକୁ ଖାଉଛନ୍ତି, କିନ୍ତୁ ବହୁତ ଲୋକ ଏହାର ମାନେ ଜାଣିନାହାନ୍ତି ଏହାର ଗୁଣ। ଏ ଶାଗଟା ମୋ ଜେଜେବାପା ଯେତେବେଳେ ଥିଲେ ନା, ବହୁତ ମାନେ ସବୁଦିନ କହିଲା ଭଳିଆ ସବୁଦିନ ଖାଆନ୍ତି ଏ ଶାଗଟା। ଏକୁ ମାନେ ଟେଷ୍ଟ ଯେତିକି ବି ମାନେ ଯାହା ବି ହଉ, ଟେଷ୍ଟ ତ ବହୁତ ବଢ଼ିଆ ଲାଗେ। ରୋଷେଇ କରିପାରିଲେ, ବଡ଼ି ଆଳୁ ବାଇଗଣ ଦେଇକି ରୋଷେଇ କଲେ ବହୁତ ଟେଷ୍ଟ ଲାଗେ। ତ ଫାଇନାଲି ଏଇ ଶାଗଟାକୁ ନା କେବଳ ଆଳୁ ବାଇଗଣ ବଡ଼ି ପକେଇକି ରାନ୍ଧିଲେ ହିଁ ବହୁତ ଭଲ ଲାଗେ। ଏକୁ ବେସନ ଦେଇକି ବରା କଲେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆଜି ଭାବୁଛି କ'ଣ କରିବି, ଏକୁ ଦୁଇଟା ନେଇଯିବି ଆଉ ବରା କରିବି ବେସନ ପକେଇକି। ଚାଲନ୍ତୁ, ଦୁଇଟା ତୋଳି ଦିଏ। ଅଳ୍ପ ନେବି, ବେଶୀ ନେବିନି। ବହୁତ ଲୋକଙ୍କର ନା ଏଇଟା ବାଡ଼ିରେ ହେଇଥାଏ। ଲୋକମାନେ ପ୍ରାୟ ଲୋକ ଜାଣିନଥାନ୍ତି ଏହାର ଉପକାରିତା, ଆଉ ବହୁତ ଲୋକ ବି ଜାଣିପାରନ୍ତିନି, ଖାଆନ୍ତି ବି ନାହିଁ ଏକୁ। କିଛି ଲୋକ ତ ଘାସ ଫାସ ଭାବିକି ଆଉ ଖାଆନ୍ତିନି ଏକୁ। କିନ୍ତୁ ଯେଉଁମାନେ ବିଶେଷ କରି ଗାଁରେ ମାନେ ପୁରୁଣା କାଳିଆ ଯେଉଁ ମାନେ ଆମର ବୟସ୍କ ଲୋକମାନେ ଥାଆନ୍ତି, ସେମାନେ ଏହାର ଉପକାରିତାଟା ଜାଣିଥାନ୍ତି। ଆଉ ମୁଁ ବି ଜାଣିନଥିଲି। ମୋର ଜେଜେବାପା ଥିଲେ, ସିଏ ଖାଉଥିଲେ ଆଉ ସିଏ ହିଁ ମୋତେ ଜଣେଇ ଦେଇକି ଯାଇଛନ୍ତି ଯେ ଏଇଟା ହେଉଛି ପୁରୁଣି ଶାଗ, ଏକୁ ଖାଇଲେ ବହୁତ ଭଲ ଲାଗେ, ଆଖି ପାଇଁ ବିଶେଷ କରି ଏଇଟା ବହୁତ ଉପକାର। ଏକୁ ରୋଜ ଖାଇଲେ ଆଖିର ପାୱାର ବଢ଼ିଥାଏ। ପ୍ଲସ୍ କିନ୍ତୁ ମୁଁ ତ ଚଷମା ଲଗାଉଛି, ମୁଁ କିନ୍ତୁ ଖାଏନି। ଫାଇନାଲି ଆଜି ଆସିଛି ଟିକେ ଖାଇବା ପାଇଁ, ନେବି ଦୁଇଟା ତୋଳିକି। ଏଗୁଡ଼ାକ ଲଗାଯାଏନି, ଏମିତିରେ ବି ବାଡ଼ିରେ ବହୁତ ସାରା ହେଇଥାଏ। ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ହେଇଛି। ଦେଖନ୍ତୁ, ବହୁତ ସାରା ହେଇଛି, କିନ୍ତୁ ତୋଳୁଛି କିଏ, ନେଉଛି କିଏ? ବହୁତ ହେଇଛି, ବହୁତ। ଯଦି ଡେଲି ଜଣେ ଖାଇବା ପାଇଁ ଚେଷ୍ଟା କରିବ, ମାନେ ବହୁତ ହେବ। ଏଠି ଯେଉଁ ପାଖରେ ଯେଉଁ ସବୁ ଅଛନ୍ତି, ଏପଟେ ମାନେ ଆମ ଘର ପାଖରେ ବହୁତ ସାରା ଆଦିବାସୀ ଲୋକ ଅଛନ୍ତି ମାନେ ନା, ଆସିକି ତୋଳିକି ବି ନିଅନ୍ତି ଆମ ବାଡ଼ିରୁ। କିନ୍ତୁ ମୁଁ କେବେ ତୋଳିକି ଖାଇନି। ଖାଏ, ବହୁତ କମ୍ ଖାଏ, ମୋତେ ଟିକେ ଟେଷ୍ଟ ଲାଗେନି। କିନ୍ତୁ ଏକୁ ରୋଷେଇ କରିପାରିଲେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଫାଇନାଲି ଦୁଇଟା ତୋଳିକି ନେଉଛି। ବେସନ ଆଳୁ ପକେଇ ଟିକେ ବରା କରିବି, ଟିକେ ତୋଳି ନିଏ। ଫାଇନାଲି ସାଙ୍ଗମାନେ, ମୁଁ ଏତିକି ତୋଳିଛି, ଏତିକି କାଫି ହେଇଯିବ, କାହିଁକି ନା ଆମ ଘରେ ଯେହେତୁ ଆମର ଗୋଟେ ଛୁତିକା ଚାଲିଛି, ମାନେ ଜଣଙ୍କର ଯାଆର ଡେଲିଭରି ହେଇଛି, ତ ସେଥିପାଇଁ ଆମ ଘରେ ବାପା ଆଉ ରାନୁ ଖାଉନାହାନ୍ତି। ତ ସେଥିପାଇଁ ଆମ ଫ୍ୟାମିଲି ଖାଇବୁ, ଖାଲି ବାପ ଛୁଆ ମା ଆମେ ଏମିତି ଏତିକି ଖାଇବୁ, ତ ଏତିକି କାଫି ହେଇଯିବ। ତ ସେଥିପାଇଁ ଅଳ୍ପ ଦୁଇଟା ତୋଳିଛି। ଚାଲନ୍ତୁ ଯିବା ରୋଷେଇ କରିବା। ଆଉ କ'ଣ ରୋଷେଇ କରିଛି ଆଜି ଆପଣମାନଙ୍କୁ ବି ଦେଖେଇବି। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ନିହାତି ଦବାଇବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ଭିଡ଼ିଓକୁ ବିଲକୁଲ ବି ଭୁଲିବେନି ଲାଇକ୍ କରିବାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ, ତ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ। ଚାଲନ୍ତୁ ଯିବା ରୋଷେଇ କରିବା। ଫ୍ରେଣ୍ଡସ୍, ମୁଁ ଆସିକି ଶାଗକୁ ବନେଇକି ତାକୁ ଧୋଇ ଧାଇକିରି ରେଡ଼ି କରି ରଖିଛି। ଚାଲନ୍ତୁ, କେମିତି ମୁଁ ଆଜି ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଠି ତେଲ ତାତିଗଲା, ଫୁଟଣ ଦେଇଦେଇଛି, ତାପରେ କିଛି ପିଆଜ ଦେଇଦେଉଛି। ପିଆଜ ଲଙ୍କା କାହିଁକି ଦୂରେଇ ଆସିଲେ ଏଇଥିପାଇଁ, କାଳେ ଫୁଟିବ, ମୋତେ ଡର ଲାଗୁଛି, ସେଥିପାଇଁ ଦୂରେଇ ଆସିଛି। ଏଇ ଫୁଟି ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ବି ହେଇ ଆସିଲାଣି। ମୁଁ ଭାବିଥିଲି ଏକୁ ବେସନ ପକେଇ ବରା କରିବି, କିନ୍ତୁ ଆଉ ବେସନ ପକେଇ ବରା କଲି, କାହିଁକିନା ଗରମ ଦିନ, ମାନେ ଖରାବେଳେ ବେସନ ଫେସନ ତେଲ ଫେଲ ଖାଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ଏମିତିରେ ବି କମ୍ ତେଲ ମୁଁ ଦେଇନି। ଆଳୁ ଦେଇଦେଉଛି। ଆଳୁକୁ କୁଚି କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଶାଗକୁ ବି ଧୋଇକି ଆଣିକି ରଖିଛି। ଏଇଟା ଗୋଟେ ନୂଆ ଟାଇପ୍ର ରେସିପି। କେଉଁମାନେ ଖାଇଛନ୍ତି ଏମିତି କରିକି, ନିହାତି ଟିକେ କମେଣ୍ଟରେ ମୋତେ ଜଣେଇବେ। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆ ଦେହରେ ଟିକେ ଆମେ ଲୁଣ ପକାଇଦେବା। ମୁଁ ଏକାଥରେ ଏଇଠି ଶାଗ ଆଉ ଆଳୁ ପାଇଁ ଦୁଇଟା ପାଇଁ ଲୁଣ ପକାଇ ଦେଇଛି। ଆଉ ସାଙ୍ଗମାନେ, ଏଇଠି ତରକାରୀ କରିଛି, ଦେଖନ୍ତୁ କେମିତି ଦେଖାଯାଉଛି। ଆଜି ପୁରା ଗୋଟେ ଦେଶୀ ଟାଇପ୍ର ତରକାରୀ କରିଛି, ମାନେ ପୋଇନାଡ଼ି, ଆଳୁ, ବାଇଗଣ ଏମିତି ମିଶେଇକି ସବୁ ଦେଶୀ ତରକାରୀ। ଏଇଟା ଯେଉଁଟାକି ଗାଁ ମାନଙ୍କରେ ବେଶୀ ମାନେ ବନା ଯାଇଥାଏ ଏଇ ତରକାରୀଟା। ଆମର ବି ଗାଁ, ଆମର ଏମିତି କେଉଁ ସହର କି? ତ ଫ୍ରେଣ୍ଡସ୍, ଏଇଠି ମୋର ଶାଗ ବି ଧୋଇକି କୋଚେଇକି ତାକୁ କାଟି ଦେଇଥିଲି। ଏଇ ଦେଖନ୍ତୁ, ପାଣି ବି ଗଡ଼ିଗଲାଣି। ଏ ଶାଗରୁ ଫ୍ରେଣ୍ଡସ୍ ବେଶୀ ବାହାରେନି ପାଣି, ତ କିଛି ଟେନସନ୍ ନାହିଁ। ଗୋଟେ ଗୋଟେ ଶାଗ ଅଛି ଯେମିତି ପଚ ପଚ ହେଇଯାଏ, ମାନେ ନରମ ଯାଏ, ଏଥିରେ କିଛି ସେ ଟେନସନ୍ ନାହିଁ। ତ ଆଳୁ ଫ୍ରେଣ୍ଡସ୍ ଟିକେ ମୋର ହେଇଗଲେ ମୁଁ ଶାଗକୁ ପକେଇଦେବି। ମାନେ ଦେଖନ୍ତୁ, ଶାଗଟା ମୋର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଟୋଟାଲ୍ ବି ଏଥିରେ ପାଣି ବାହାରିନି, କାହିଁକିନା ଏ ଶାଗରୁ ପାଣି ଜମା ବି ବାହାରେନି। ଶାଗଟା କେତେ ସୁନ୍ଦର ଲୁକ୍ ଦେଖାଉଛି ନା? ମୁଁ ଏଥିରେ ଆଳୁ ପିଆଜ ପକେଇକି ନିଶ୍ଚିତ ଏଇଭଳିଆ କରିକି ଖାଆନ୍ତୁ। ଏଇ ଶାଗର ବହୁତ ଉପକାରିତା ଅଛି, ଦେହ ପାଇଁ ବହୁତ ଭଲ, ଆଖି ପାଇଁ ବିଶେଷ କରି ବହୁତ ଭଲ। କିନ୍ତୁ ମୁଁ କେବେ ଖାଇପାରେନି। ତ ଫ୍ରେଣ୍ଡସ୍, କ'ଣ ହୁଏ କି ଘରର ଜଣେ ବୟୋଜ୍ୟେଷ୍ଠ ଲୋକ ଥିଲେ, ସେମାନେ ଟିକେ ଧର ମନେକର ପରିବାପତ୍ର କାଟିଦେଲେ କି ବନେଇଦେଲେ ତ ଟିକେ ରାନ୍ଧିବା ପାଇଁ ସୁବିଧା ହୁଏ। ମୁଁ ଏଇଥିପାଇଁ ଖାଇପାରେନି, କାରଣ ମୁଁ ବହୁତ ବ୍ୟସ୍ତ ଭିତରେ ରୁହେ, କାହିଁକିନା ପିଲାଙ୍କୁ ସ୍କୁଲ ନେବା ଆଣିବା, ରୋଷେଇ କରିବା, ଗୋରୁ ବି ଅଛନ୍ତି, ମାନେ ସବୁ କାମ ସାରିଲା ବେଳକୁ ମୋତେ ଏଇସବୁ ଯେଉଁ ତୋଳିକି ଆଣିକି ବନେଇକି ସବୁ କରିବା ପାଇଁ ଟାଇମ୍ ଏତେ ହୁଏନି। ତ ଏମିତି ଚାଲିଛି, ତ ଖାଇପାରେନି ମୁଁ ସେମିତି। ଯାହା ହଉ, ଆଜି ଟିକେ ମନ ହେଲା, ଟିକେ ଯାଇକି ନେଇ ଆଇଲି। ଆଉ ଯେହେତୁ ସ୍କୁଲ ସବୁ ଛୁଟି ଅଛି, ଚାଲନ୍ତୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଗୁଡୁ ଆମର ଯାହା ଗାଧେଇ ପାଧେଇ ଆସି ଟିକେ ଘର ଝାଡ଼ୁ ମାରୁଛି। ଆଉ ବାବୁ କ'ଣ କରୁଛି? ବାବୁ, କ'ଣ କରୁଛ? କ'ଣ ସେ କ'ଣ ଧରିଛ ହାତରେ? क्या है ये? क्या है? क्यों गुस्सा हो गया मुझसे? सुनो, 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 अरे सुनो तो सही। अरे मेरी बेटी को क्या हो गया? ରାଗିକି ସେଠି କୁନ୍ଦୁଡ଼ି ରଖିଦେଇ ପଳେଇ ଆସିଲା। ବାପା ଆଣିଛନ୍ତି, ବାପା ଆଉ ଘରକୁ ଆସୁନାହାନ୍ତି, କାରଣ ଆମର ଯେହେତୁ ଛୁତିକା ହେଇଛି। ତ ଏଠି ଦେଖନ୍ତୁ, କୁନ୍ଦୁଡ଼ି ପକେଇ ଦେଇ ପଳେଇଲା। ଏଇଟା ଆକ୍ଚୁଆଲି ସାଙ୍ଗମାନେ ଆମ ବାଡ଼ିରେ ହେଇଛି, ମାନେ ଆମ ଘରେ ହେଇଛି, ନେଇକି ଆସିଛନ୍ତି ବାପା। ମୁଁ କହିଥିଲି, ମୁଁ କହିଲି ଆଣିବ। କ'ଣ ହେଲା ବା ଗୁଡୁ ତାର? ହଁ, ଚାଲନ୍ତୁ ପଚାରି ବୁଝିବା ଆମ ବାବୁର କ'ଣ ହେଲା। ଦେଖନ୍ତୁ ଆମ ବାବୁ କେମିତି ମନ ଦୁଃଖ କରି ରାଗିକି ବସିଛି। କ'ଣ ହେଇଛି? କ'ଣ ହେଇଛି ମୋ ବାବୁର? क्या हुआ? क्या हुआ बेबी? क्या हुआ, बताओ तो। किसने मारा क्या? हाँ, क्या हो गया? अरे बोलो तो सही, मम्मी को पता तो चले उसकी बेटी को किसने मारा।
दादाजी ने।
दादाजी ने?
हाँ।
दादाजी नहीं, नाना जी।
नाना ने कुंदड़ी में नहीं मारे मुझे।
कुंदड़ी नहीं लाए तो मारे तुझे?
हाँ।
तुझे क्या हुआ, किस लिए मारे?
दादा नाना जी ने।
क्यों मारे?
पता नहीं मुझे।
पता नहीं? अच्छा, तो कुंदड़ी दिए तुमको, कुंदड़ी नहीं लाए तो मारे?
हाँ।
ओ, सो सैड है ना?
हाँ।
तो क्या करे अभी? नाना जी को मारे क्या? मारेंगे?
हाँ।
कैसे मारेंगे? वो तो तुमसे बड़े हैं ना।
वो मारे हैं।
अच्छा, पूछ लेना, नाना जी मुझे क्यों मार रहे हो? मैं तो तुम्हारी नातनी हूँ ना।
नातनी नहीं, राधा।
अच्छा। हाँ।
और खाओ।
कैसे? दिखाओ, दिखाओ, क्या हो गया ये?
इधर आओ, इधर आओ। अरे बाप रे, ये मेरी बेटी का क्या हो गया? ये खरोच कैसे आई?
मुझे नहीं पता, दादाजी ने बोल करा।
दादाजी ने करा?
हाँ। कैसे कैसे मैं छुड़ाऊं?
क्या?
कैसे मैं इसको छुड़ाऊं?
ये दवाई लगा देंगे तो छूट जाएगी।
दवाई तो हमारे घर नहीं है।
हाँ, है ना।
लगा दो ना।
हाँ, लगा दूंगी। तुम बाल मतलब भिगा दिए हो क्या?
नहीं।
और?
कुंडा ही नहीं।
कुंडा ही नहीं? कुंडा ही नहीं तुमने? अच्छा, मैं कुंडा दूं क्या?
नहीं।
जूहे खा रहे हैं क्या तुम्हारे?
नहीं।
और क्या हो रहा है?
कुछ नहीं।
कुछ नहीं?
ये क्या हो रही है यार?
पता नहीं क्या हो रही है। ये खरोच ऐसे कैसे हो गया?
मुझे दादाजी ने करा।
अच्छा, तो दादाजी आएंगे तो पूछ लेना, ठीक है?
କାଉ ତ ଅଜାର ଆମ୍ବ ଗଛ ନେଇକି ଆସିଛନ୍ତି।
ଆମ୍ବ ଗଛ ନେଇକି ଆସିଛନ୍ତି ଲଗେଇବା ପାଇଁ?
ମନ୍ଦିରରେ।
ओ।
ଅଜା।
तुम नहा चुके हो ना?
हाँ।
Okay.
ଅଜା ଯାଉଛନ୍ତି।
और सबको, अंकल आंटी को जरा हाय बोल दो।
नहीं।
बोल दो ना।
नहीं।
सब लोग कहेंगे कि बाबू का घा छूट जाए।
नहीं।
हाँ, बोल दो जरा।
चोट लग रही है।
हाँ।
चोट। मैं बिस्कुट तो खत्म हो गया यार, क्या खाएंगे हम?
बिस्कुट भी खत्म हो गया?
हाँ।
अरे, इतना दुख कैसे, मैं तो सहन नहीं कर पा रही हूँ। इतना दुख तुम्हें मिल गया आज। तुम तो अच्छी बच्ची हो ना?
और जाओ तो तोर कौन सी अच्छा?
क्या तू गंदी छुआ?
नहीं, अच्छी नहीं, बुरी लकड़ी है।
क्या हो?
बुरी लकड़ी, अरे गंदी लकड़ी, गंदी लकड़ी।
ये गंदी लकड़ी क्या? नहीं, लकड़ी नहीं, गंदी लड़की, गंदी लकड़ी। यहाँ पर पाउडर लगा दूँ ना, कैंडिड पाउडर, वो छूट जाएगा, अच्छा हो जाएगा मेरे बाबू का, है ना बाबू?
गाय के कलर, वो बूढ़ी के कलर हो गया।
क्या क्या हो गया?
पाउडर के कलर है।
कलर नहीं, कलर, कलर क्या है?
कलर।
कलर।
वो नाइट का किस कलर है?
हाँ, तो ये मेरा नाइट का, ये तो ब्लैक कलर है।
ब्लैक कलर नहीं।
और?
हल्दी कलर है।
हाँ, झूठी, ये कहाँ हल्दी कलर है? ये तो ब्लैक है।
ये वाला, ये वाला।
ओ, ये वाला हल्दी कलर है।
नहीं, ये वाला।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏଇଠି ଏଣ୍ଡ କରୁଛି।
ଓ, ଆଚ୍ଛା,
ଆଉ ବେଶୀ ସୁଟିଂ କରିପାରିନି।
क्या କଲର୍?
ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାବୁର କଥା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ରହୁଛି, ପୁଣି ଦେଖା।